ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଜ୍ଞା। ବର୍ତ୍ତମାନ ପିଏମ୍ କିଶାନ ଯୋଜନାର 19 ନମ୍ବର କିସ୍ତି 2000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଗଲାଣି। ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି ନା ନାହିଁ, ଆପଣମାନେ ନିହାତି ପକ୍ଷେ ମେସେଜ କରି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ କ୍ରେଡିଟ୍ ହୋଇଛି ନା ନାହିଁ ଟଙ୍କା। କିନ୍ତୁ ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଯେହେତୁ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ସିଷ୍ଟମେଟିକାଲି ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ୁଛନ୍ତି, ତେଣୁ ଟିକେ ସମୟ ଲାଗୁଛି, ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, କିଛି କିଛି କେସ୍ରେ ଏମିତି ହେଉଛି, ବ୍ୟାଙ୍କକୁ ଟଙ୍କା ଆସୁଛି, ବୁଝିଲେ, ବ୍ୟାଙ୍କକୁ ଆସୁଛି, କିନ୍ତୁ ଯେହେତୁ ଆପଣ ଫୋନ୍ପେ କିମ୍ବା କୌଣସି ଅନଲାଇନ୍ ପେମେଣ୍ଟ ମାଧ୍ୟମ ବ୍ୟବହାର କରୁନାହାନ୍ତି, ଯାହାଫଳରେ କି କୌଣସି ପ୍ରକାର ସର୍ଭର ଇସ୍ୟୁ ଯୋଗୁଁ ଆପଣଙ୍କ ମୋବାଇଲକୁ ମେସେଜ ଆସୁନି 2000 ଟଙ୍କା ଆସିଛି ବୋଲି। ସେ କ୍ଷେତ୍ରରେ ଆପଣମାନେ କିଭଳି ଜାଣିବେ ଯେ ଆପଣଙ୍କର ଟଙ୍କା ଆସିବ ବୋଲି? ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆଜ୍ଞା, ଆପଣମାନେ ନିହାତି ପକ୍ଷେ ଜାଣିକି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ କହିଦେବି କେମିତି PFMS ଟ୍ରାକରରେ ଆପଣ ଚେକ୍ କରିବେ ଯେ ଆପଣଙ୍କର କ'ଣ ଷ୍ଟାଟସ୍ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଆଗକୁ ବଢ଼ିବା ପୂର୍ବରୁ ନିହାତି ପକ୍ଷେ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ପିଏମ୍ କିଶାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି ଆଜ୍ଞା, ପିଏମ୍ କିଶାନ ଯୋଜନାର ୱେବସାଇଟ୍ରେ ଏଠି ରହିଛି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ। ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ ରହିଛି ନୋ your status. ଗୁଗଲରେ ପିଏମ୍ କିଶାନ ସର୍ଚ୍ଚ କଲା ପରେ ଏଠି ନୋ your status ଅପସନ୍ରେ ଆପଣମାନେ ନିଜର ପ୍ରଥମେ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ରେ ଆଜ୍ଞା ତିନୋଟି ଜିନିଷ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଲ୍ୟାଣ୍ଡ ସିଡ଼ିଂ, ଗୋଟେ ହେଉଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଗୋଟେ ହେଉଛି eKYC status. ତିନୋଟି ଯାକ ଯଦି ଆପଣଙ୍କର କ୍ଲିକ୍ ମାର୍କ ୟେସ୍ ଅଛି, କିଛି ଚିନ୍ତା କରିବାର ନାହିଁ, ପଇସା ଆପଣଙ୍କୁ ଡେଫିନେଟଲି ଆସିବ। ହୁଏତ ସର୍ଭର ଇସ୍ୟୁ ଯୋଗୁଁ ଆପଣଙ୍କୁ ଆଜି ପଇସା ମିଳିନାହିଁ, କିନ୍ତୁ ଦିନେ ଦୁଇ ଦିନ ମଧ୍ୟରେ ନିହାତି ପକ୍ଷେ ରିସିଭ୍ ହେବ। ବର୍ତ୍ତମାନ ଚାଲନ୍ତୁ ପୁରା ମେନ୍ କଥାକୁ ଆସିବା, ଯେଉଁ PFMS କଥା ମୁଁ ଆପଣମାନଙ୍କୁ ଜଣେଇଥିଲି। ଆଜ୍ଞା ଦେଖନ୍ତୁ, ଗୁଗଲକୁ ଆସି ଏଠି ଆପଣ ସର୍ଚ୍ଚ କରିବେ PFMS, ଠିକ୍ ଅଛି। ତ ବର୍ତ୍ତମାନ ସର୍ଭର ବହୁତ ଇସ୍ୟୁ ଦେଖାଯାଉଛି, ବହୁତ ଲେଟ୍ରେ ହୁଏତ ଆପଣଙ୍କୁ ଖୋଲିବ। ଧୈର୍ଯ୍ୟର ସହ କାମ କରିବେ, ଭିଡ଼ିଓ ଆଗ ଦେଖି ସାରନ୍ତୁ, ନହେଲେ ଭିଡ଼ିଓଟିକୁ ସେଭ୍ କରିକି ରଖିଦିଅନ୍ତୁ। ତ PFMS ଉପରେ ସର୍ଚ୍ଚ କଲା ପରେ ଆଜ୍ଞା ଏଇଠି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଥିବ। ଗୋଟେ ହେଲା ହୋମ୍ ଅଛି, ଏବାଉଟ୍ ଅଛି, registration, payment status, search bank scheme। ତ ଏଠି ଦେଖନ୍ତୁ ଆଜ୍ଞା, ଏଠି ଯେଉଁ ରହିଛି ପେମେଣ୍ଟ ଷ୍ଟାଟସ୍ 3 ନମ୍ବରରେ ଆପଣମାନେ ଦେଖିପାରୁଥିବେ। ଏହି ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଇଭଳି କେତେଟି ଅପସନ୍ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ। ତ ଏଠି 4 ନମ୍ବରରେ ଯେଉଁ ରହିଛି ଆଜ୍ଞା DBT status tracker, ଏଠି ଦେଖିପାରୁଥିବେ, ସେଇ DBT status tracker ଉପରେ ଆପଣମାନେ କ୍ଲିକ୍ କରିବେ। DBT status tracker ଉପରେ କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସିଯିବ। ତ ଏଇଠି ଯେଉଁ କାଟାଗୋରୀ ରହିଛି ଆଜ୍ଞା, ଏଇ ଯେଉଁ କାଟାଗୋରୀରେ ଆପଣମାନେ ସିଲେକ୍ଟ କରିଦେବେ କ'ଣ PMMY, ଯେଉଁଟାକି ରହିଛି ଆପଣଙ୍କର ପିଏମ୍ କିଶାନ। ଏଇଠି ଦେଖନ୍ତୁ, 2 ନମ୍ବରରେ ରହିଛି ପିଏମ୍ କିଶାନ, ଏଇଟା ଆପଣ ସିଲେକ୍ଟ କରିଦେଲେ। ପିଏମ୍ କିଶାନ ସିଲେକ୍ଟ କରିଦେଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ID। ପିଏମ୍ କିଶାନ ଆପ୍ଲାଏ କଲାବେଳେ ଆପଣଙ୍କ ପାଖରେ ଆପ୍ଲିକେସନ୍ ID ଥିବ, ଆପ୍ଲିକେସନ୍ ID ଏଠାରେ ଭରିଦେବେ ଏବଂ ଯଦି ନାହିଁ, ଭେରିଫିକେସନ୍ କୋଡ଼୍ ଏଠାରେ ବେନିଫିସିଆରୀ କୋଡ଼୍ ଆପଣ ଭରିବେ। ତ ଆପ୍ଲିକେସନ୍ ID ସମସ୍ତଙ୍କ ପାଖରେ ଥିବ। ଏଠି ଯେଉଁ କ୍ୟାପଚା କୋଡ଼୍ ଦେଇଛି, ଏଇ ବକ୍ସରେ ଭରିଦେଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ଏଇ ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସ୍କ୍ରିନ୍ରେ DBT ଯେଉଁ ଷ୍ଟାଟସ୍ ରହିଛି, ସେଇଟା ହେଇଯିବ, ଆପଣଙ୍କର ଆସିଯିବ। ତ ଏଠି ଦେଖନ୍ତୁ, 17 ଫେବୃଆରୀ 2025ରେ ଏଠି ଯେଉଁ ଦେଖାଉଛି ଆଡେଡ୍ ବାଇ ଏଜେନ୍ସି 17 ଫେବୃଆରୀ 2025ରେ ହେଇଯାଇଛି ଏବଂ ଫିଲ୍ ଷ୍ଟାଟସ୍ ବ୍ୟାଙ୍କ ରିସିଭ୍ 17 ଫେବୃଆରୀ 2025। କ୍ରେଡ଼ିଟ୍ ଷ୍ଟାଟସ୍ ଅଛି ଆଜ୍ଞା payment pending at bank, credit ଷ୍ଟାଟସ୍ରେ payment pending at bank. ଆପଣଙ୍କର ଯଦି ଏଇଭଳି ଅଛି, କିଛି ଭୟ କରିବାର ନାହିଁ। ସର୍ଭର ଇସ୍ୟୁ ଯୋଗୁଁ ହୁଏତ ଟଙ୍କା ନ ଆସିପାରେ, କିନ୍ତୁ ଟଙ୍କା ଡେଫିନେଟଲି ଆପଣଙ୍କର ଆସିବ। ଆପଣ ଖାଲି ସେଇ ତିନୋଟି ଜିନିଷ ପିଏମ୍ କିଶାନ ୱେବସାଇଟ୍ରେ ଚେକ୍ କରିବେ: land seeding, Aadhaar seeding, eKYC process, FTO। ତିନିଟା ଯାକ ଯଦି ୟେସ୍ ଥିବ, ଷ୍ଟାଟସ୍ଟି ଆପଣଙ୍କର ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ ଲେଖୁଛି, କିଛି ଇସ୍ୟୁ ନାହିଁ, ଟଙ୍କା ଆପଣଙ୍କ ପାଖକୁ ପଳେଇ ଆସିବ। ତେଣୁ ଆପଣମାନେ ଦିନେ ଦୁଇ ଦିନ ଅପେକ୍ଷା କରନ୍ତୁ ଏବଂ ଟଙ୍କା କେଉଁମାନଙ୍କ ପାଖକୁ ଆସିଛି ସମସ୍ତେ କମେଣ୍ଟ ସେକ୍ସନରେ ମେସେଜ କରି ଜଣାନ୍ତୁ, କିମ୍ବା ଆପଣଙ୍କର ଅନ୍ୟ କୌଣସି ଅସୁବିଧା ଯଦି ଅଛି ତ କୌଣସି ସେ ଜିନିଷ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ଛଡ଼ା ଯେଉଁମାନେ ହିତାଧିକାରୀ ରହିଛନ୍ତି ପିଏମ୍ କିଶାନ ଯୋଜନାର, ସେମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଓଡ଼ିଶାର ଯେକୌଣସି ଯୋଜନା ଭିତ୍ତିକ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିପାରିବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।